ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଅବରୋଧ ହୋଇଥିବା ସରକାରୀ ରାସ୍ତାକୁ ହଟାଇଲା ପୋଲିସ ଓ ତହସିଲ ପ୍ରଶାସନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅଧୀନସ୍ଥ ଅଳାଡିଆ ଗ୍ରାମର ଲକ୍ଷ୍ମୀଧର ବେହେରାର ପରିବାର ସଦସ୍ୟ ବାପା ଜେଜେ ଅମଳରୁ ବ୍ୟବହାର କରିଆସୁଥିବା ଏକ ସରକାରୀ ରାସ୍ତାକୁ ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକ ଜୋର ଜବରଦସ୍ତ ତାଙ୍କ ଜାଗା ବୋଲି ଦାବି କରି ଅବରୋଧ କରିଥିଲେ। ଫଳରେ ଲକ୍ଷ୍ମୀଧର ପରିବାର ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତାଟିଏ ପାଇଁ ତହସିଲ ଠାରୁ ନେଇ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ଲକ୍ଷ୍ମୀଧର। ମାନ୍ୟବର ଉଚ୍ଚ ନ୍ୟାୟାଳୟ WPC number 36131/22 ଚିଠି ମୂଳେ ରାସ୍ତା ଦେବାକୁ ବାଲିଆପାଳ ତହସିଲକୁ ନିର୍ଦ୍ଦେଶ ଦେଇଥିଲେ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକୁ ମାନି ବାଲିଆପାଳ ତହସିଲ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ସରକାରୀ ଜାଗାକୁ ଚିହ୍ନଟ କରିବା ସହିତ ଜବରଦଖଲକୁ ଉଚ୍ଛେଦ କରିଥିଲେ।
ସାର୍, ନାଁ କହିଲେ, ଘର କୋଉଠି?
ମହେଶ୍ୱର ବେହେରା।
ଘର?
ଅଳାଡିଆ।
ଏ ରାସ୍ତା ନେଇକି କ'ଣ ସମସ୍ୟା କହିଲେ?
ରାସ୍ତା ସମସ୍ୟା କ'ଣ? ରାସ୍ତା ଦୁଇ ପକ୍ଷକୁ ରାସ୍ତା ଅଛି। ଆମେ କେଇଠି ରାସ୍ତା ଅଛି ଆମେ ଜାଣୁନୁ, କିନ୍ତୁ ଆମେ ଯିବା ଆସିବା କଲୁ ବରାବର। ଆଜି ମାପିଲାରୁ ଜଣାପଡ଼ୁଛି, ବାହାରୁଛି ଆଉ।
କେତେ ଦିନ ହେଲାଣି ଆପଣ ଯାଇପାରୁନାହାନ୍ତି ସେ ରାସ୍ତା ଦେଇକି?
ମୁଁ ଉଠି ଚାଲିଛି ସେ ଆଡ଼କୁ, କିନ୍ତୁ ମୁଁ ବେଶୀ ଯାଏନି, ଥରେ ଅଧେ। ମୁଁ ଏଇଥର ଆଇଥିଲି, ଆଉ କିଳା ମାରା ହେଇଛି ଯେ ସେ କହିଲା ଆମ ଜାଗା ଏଇଠୁ ପଚାରିଲାରୁ ମାପ ହେବ, ଇଏ କହିଲା ମାପ ହେବ, ମାପ ହଉ, ଜଣା ପଡ଼ିବ ଆଉ।
ସେଇଟା କ'ଣ ଆପଣଙ୍କ ସରକାରୀ ଜାଗା ନା ଘରୋଇ ଜାଗା ସେଟା?
ନା, ସରକାରୀ ଜାଗା।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।